ନିର୍ବାଚନ ଆସିଲେ ସବୁ ସମସ୍ୟା ବି ସାମ୍ନାକୁ ଆସେ, ଆଉ ସେହି ସମସ୍ୟାର ସମାଧାନ ପାଇଁ ନେତା ମଧ୍ୟ ମାଳମାଳ ପ୍ରତିଶ୍ରୁତି ଦେଇ ଭୋଟ ହାତାଇବାକୁ ଗୋଟି ଖେଳିଥାନ୍ତି। ନୂଆ ସ୍ୱପ୍ନ ସାଙ୍ଗକୁ ସୁନାର ଭବିଷ୍ୟତ ପାଇଁ ନେତା ହାତ କାଟି କଥା ଦେବାକୁ ବି ପଛାନ୍ତି ନାହିଁ। କିନ୍ତୁ ବିଜୟ ପରେ ନେତା କେଉଁଠି କଥା ରଖନ୍ତି ତ ଆଉ କେଉଁଠି ରାତ ଗଇ ବାତ ଗଇ ଭଳି ଭୁଲି ଯାଆନ୍ତି। ଠିକ୍ ଏମିତି ରାଜନୀତି ଦେଖିବାକୁ ମିଳିଛି ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନରେ। ବର୍ଷ ପରେ ବର୍ଷ ବିତିଛି, ଦୁଇ ଦଶନ୍ଧିର ସରକାର ବି ଅଛି, ହେଲେ ଆଜି ବି ତାଲା ଫିଟିବାକୁ ଅପେକ୍ଷା କରିଛି ସାରଳା ସୂତାକଳ। 1985 ମସିହାରେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ରାଜ୍ୟ ମୁଖ୍ୟମନ୍ତ୍ରୀ ଥିଲେ ଆଉ ବସନ୍ତ ବିଶ୍ୱାଳ ଥିଲେ ତିର୍ତ୍ତୋଲ ବିଧାୟକ, ଠିକ୍ ସେତିକି ବେଳେ ଶ୍ରମିକଙ୍କ ସ୍ୱପ୍ନ ସାକାର କରିବାକୁ ଆରମ୍ଭ ହୋଇଥିଲା ସାରଳା ସୂତାକଳ। ଆରମ୍ଭରୁ 1300 କର୍ମଚାରୀଙ୍କୁ ନେଇ ଚାଲିଥିବା ଏହି ସୂତାକଳ ଧୀରେ ଧୀରେ ଉନ୍ନତି କ୍ଷେତ୍ରରେ ବଢ଼ି ଚାଲିଥିଲା। କୁଶଳୀ କାରିଗର ଆଉ ମେସିନ୍ ସାହାଯ୍ୟରେ ପ୍ରସ୍ତୁତ ସୂତା ଗୁଜୁରାଟ, କଲିକତାଠୁ ଆରମ୍ଭ କରି ବିଦେଶକୁ ମଧ୍ୟ ରପ୍ତାନୀ ହେଉଥିଲା। କିନ୍ତୁ 1999 ମହାବାତ୍ୟା ସାରଳା ସୂତାକଳକୁ ଛାରଖାର କରିଦେଲା। ମରାମତି ପାଇଁ ସରକାର 85 ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ ପରେ ପରିଚାଳନା ତ୍ରୁଟି ଓ ସରକାରଙ୍କ ଆନ୍ତରିକତା ଅଭାବରୁ ସାରଳା ସୂତାକଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଗଲା। କିନ୍ତୁ ଏଥର ଉପନିର୍ବାଚନରେ ପୁଣି ସୂତାକଳ ସ୍ୱପ୍ନ ଦେଖାଉଛନ୍ତି ନେତା। 20 ବର୍ଷ ହେବ ଅନେକ ବିଧାୟକଙ୍କୁ ଏହି ସାରଳା ସୂତାକଳ ଶାସନ କରିଥିବାର ଦେଖିଛି, ହେଲେ ଆଜି ଯାଏ ନା ହୋଇଛି ପୁନରୁଦ୍ଧାର ନା ଖୋଲିଛି ତାଲା। ହେଲେ ଏଥର କିନ୍ତୁ ଦାନ୍ତ କାମୁଡ଼ି ପଡ଼ିଥିବା ଏହି ସୂତାକଳ ମୁହଁରେ ପାଣି ଦେଇ ତାକୁ ଉଠାଇବାକୁ ପ୍ରତିଶ୍ରୁତିର ପୁଡ଼ିଆ ବାଣ୍ଟୁଛନ୍ତି ତିନି ଦଳର ତିନି ନେତା। ବିଜେଡିର ତିର୍ତ୍ତୋଲ ପ୍ରାର୍ଥୀ ତଥା ଦିବଂଗତ ବିଜେଡି ନେତା ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ସାରଳା ସୂତାକଳ ସ୍ୱପ୍ନକୁ ପୁଣି ସିଇଁବାକୁ ଲାଗିଛନ୍ତି।
ମୋର ଏକା ନୁହଁ, ସେଇଟା ଆମ ଜିଲ୍ଲାର ଚେଷ୍ଟା ରହିବ। ଆଉ କିପରି ଭାବରେ ଆମ ଜିଲ୍ଲା ଉନ୍ନତି କରିପାରିବ, ଆମ ଓଡ଼ିଶାର ଉନ୍ନତି ହେଇପାରିବ, ସେଇଟା ଆମର ସମସ୍ତଙ୍କର ଚେଷ୍ଟା ରହିବ। ସେଇଟା ଏବେ ଚାଲିଛି, ସେ ଆମର ତ ଚେଷ୍ଟା ରହିବ। ସେଇଟା ହେଲା ପରେ ମୁଁ କିଛି ଇଏ କରିପାରିବି।
ସେପଟେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା କିନ୍ତୁ ବିଜେଡିର ସାରଳା ସୂତାକଳ ସ୍ୱପ୍ନକୁ କଟାକ୍ଷ କରିଛନ୍ତି। ଦୁଇ ଦଶନ୍ଧି ଧରି ଯେଉଁ ସରକାର ଏହି ସୂତାକଳକୁ ଅବହେଳା କରିଚାଲିଛି, ଯେଉଁଥିପାଇଁ ମହାବାତ୍ୟା ପରଠୁ ଏହି ସୂତାକଳ ମାଟି କାମୁଡ଼ି ପଡ଼ିଛି, ଏଥର କିନ୍ତୁ ବିଜେପିର ବିଜୟ ସୂତାକଳର ପୁନରୁଦ୍ଧାର ପାଇଁ ବାଟ ଫିଟାଇବ। ଆନ୍ତରିକତାର ଅଭାବରୁ ସୂତାକଳ ଭଳି ଏକାଧିକ ଶିଳ୍ପର ଭବିଷ୍ୟତ ଏଠି ବାଟମାରଣା ହୋଇଛି।
20 ବର୍ଷ ହେଲାଣି ସରକାର ଅଛନ୍ତି। ସରକାରଙ୍କର କାମ ନୁହେଁ କି ଯେ କୋଟି କୋଟି ଟଙ୍କାର ସମ୍ପତ୍ତି ଏଠି ନଷ୍ଟ ହୋଇଯାଉଛି, ତାର କିଛି ପୁନରୁଦ୍ଧାର ହେବ, ତା ପାଇଁ କିଛି ମଲ୍ଟି ବ୍ୟବସ୍ଥା ହୋଇପାରିବ। ଧରନ୍ତୁ ସୂତାକଳ ଆଜି ଚାଲିବ ନାହିଁ, ସେ ସମୟରେ ସୂତାକଳର ଡିମାଣ୍ଡ ଥିଲା, ଆଜି ସୂତାକଳର ଡିମାଣ୍ଡ ନାହିଁ। ଆମେ ସୂତାକଳକୁ ଆଧାର କରି ଆଉ କିଛି ଆନ୍ସିଲାରୀ ସିଷ୍ଟମଟା ଆମେ କରିପାରିବା, ଯାହାଫଳରେ ଇନଫ୍ରାଷ୍ଟ୍ରକ୍ଚରଟା ଆଗେଇ ପାରିବ, ପ୍ରବାସୀ ଓଡ଼ିଆମାନେ ତା ଦେହରେ କାମଧନ୍ଦା ପାଇବେ। ତେଣୁ ସିଏ 20 ବର୍ଷ ହେଲାଣି ଠକୁଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ଆସିବ, ପ୍ରତିନିଧିତ୍ୱ କରିବ ହାଉସ୍ରେ, ସେତେବେଳେ ନିଶ୍ଚିତ ଭାବରେ ଆର ଉପସ୍ଥାପନ କରିବ, କେମିତି ବାଟ ତିଆରି କରିକି ଏହାକୁ କାର୍ଯ୍ୟକ୍ଷମ କରାଇବ।
ଏହି ଦୁଇ ଦଳ ଭିତରେ ସୂତାକଳ ନେଇ ଟଣାଓଟରା ଚାଲିଥିବା ବେଳେ BJD BJP high voltage drama କରୁଥିବା କଂଗ୍ରେସ କହିଛି। କଂଗ୍ରେସର ତିର୍ତ୍ତୋଲ ସିପାହୀ ହିମାଂଶୁ ମଲ୍ଲିକଙ୍କ କହିବା କଥା, ଉଭୟ ଦଳ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏଠାକାର ଲୋକଙ୍କ ସମସ୍ୟା ଦେଖି ସେତେବେଳେ କଂଗ୍ରେସ ସରକାର ସାରଳା ସୂତାକଳ ଖୋଲି ରୋଜଗାର ଦେଇଥିଲା, ହେଲେ ବିଜେଡି ଆସିବା ପରେ ଏହାକୁ ଅଣଦେଖା କରାଗଲା। କିନ୍ତୁ ଏଥର ଆଉ ନୁହେଁ, ବହୁତ ହୋଇଗଲା। କଂଗ୍ରେସ ଆସିଲେ ତିନିଟି ବ୍ଲକରେ ଅନେକ ଶିଳ୍ପ ପ୍ରତିଷ୍ଠା କରାଯିବ।
ସାରଳା ସୂତାକଳ ହେଉଛି କଂଗ୍ରେସର ଅବଦାନ, ସ୍ୱର୍ଗତ ବସନ୍ତ ବାବୁଙ୍କ ଅବଦାନ। ରାଜ୍ୟ ସରକାର କୌଣସି ଗୁରୁତ୍ୱ ଦେଇନାହାନ୍ତି ତା ଉପରେ କି ତାକୁ ପୁନରୁଦ୍ଧାର ପାଇଁ କୌଣସି ଚେଷ୍ଟା କରିନାହାନ୍ତି। ଠିକ୍ ସେହିପରି କେନ୍ଦ୍ରରେ ମଧ୍ୟ ସରକାର ଥିଲେ ମଧ୍ୟ ଗୋଟେ ଦଳର ଏବେ 6 ବର୍ଷ ଧରି ସେମାନେ ମଧ୍ୟ ଚେଷ୍ଟାରତ ହେଇନାହାନ୍ତି। ଆଉ କଂଗ୍ରେସ ସବୁବେଳେ ତା ପାଇଁ ସ୍ୱର ଉତ୍ତୋଳନ କରିଛି ଆଗରୁ। ତିର୍ତ୍ତୋଲର ଯେଉଁ ଆମ ତିନିଟା ବ୍ଲକ ଅଛି, ତିନିଟା ବ୍ଲକରେ ବିରିଡ଼ି ହେଉ, ରଘୁନାଥପୁର ହେଉ କି ତିର୍ତ୍ତୋଲ ହେଉ, ତିନୋଟି ବ୍ଲକରେ ଇଣ୍ଡଷ୍ଟ୍ରି ଗଢ଼ି ଉଠୁ, ଯାହାଫଳରେ କି ଲୋକମାନେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜ ଲୋକମାନେ ନିଜ ଅଞ୍ଚଳରେ ଚାକିରି ପାଆନ୍ତୁ।
ତେବେ ଦେଖାଯାଉ କେଉଁ ନେତା କଥା ରଖୁଛନ୍ତି। ଯାହା ଦୁଇ ଦଶନ୍ଧିରେ ହୋଇପାରିନି ତା ଏଥର ହେଉଛି କି ନାହିଁ, ସୂତାକଳରେ ପୁଣି ମଣିଷ ମେସିନ୍ ହାତ ଚାଲିବ କି ନାହିଁ ତାହା ନିର୍ବାଚନ ପରେ ସାମ୍ନାକୁ ଆସିବ। କିନ୍ତୁ ସାଧାରଣରେ ଗୋଟିଏ ପ୍ରଶ୍ନ ଉଠୁଛି, ସୂତାକଳ ସାମ୍ନାରେ ଲେଖାଥିବା ଅକ୍ଷର ଲିଭି ଯାଉଥିବା ଭଳି ନେତାଙ୍କ ପ୍ରତିଶ୍ରୁତି ପୁଣି ଲିଭିଯିବନି ତ? ଜଗତସିଂହପୁର ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।